ଆଉ କିଏ ବିବାହିତ ଅଛ? ଆଉ କିଏ ବିବାହିତ? ହ୍ୟାଣ୍ଡସମ୍ ବ୍ରଦର, ତମେ ବାହା ହେଇଯାଇଛ? ତମେ ତ ଜାଣିଥିବ କାହାକୁ ହ୍ୟାଣ୍ଡସମ୍ ଡାକୁଥିବି ନା? ନା, ହଁ, ମନ ସୁନ୍ଦର ହବା କଥା, ସେଟା ହେଲେ କହିବାକୁ ହେଲା। କେହି ମନ ସୁନ୍ଦର ଦେଖନ୍ତିନି, ସିଏ ଆରେଞ୍ଜ ମ୍ୟାରେଜରେ ପରେ ଜାଣନ୍ତି। ହଁ, ମନ ସୁନ୍ଦର ଅଛି। ଆଁ, ତୁ ଆସୁନୁ, ଉପରକୁ ପଳେଇଆ। ପଦେ ପଦେ କହୁଛୁ ତ, ଏଇଠି ପଦେ ପଦେ କହ, ଲୋକ ଶୁଣନ୍ତୁ। ଆ ପଦରୁ ବାହାରି ଯାଉଛି ପାଟି ଉପରୁ। ଭାଇ, କେତେ ତମ ନାଁଟା କଣ ଟିକେ ଜାଣିପାରିବି? ଆର୍ଯ୍ୟ। ତମେ ତ ବହୁତ ପୁରୁଣା ଜନ୍ମ ହେଇଥିବ, ଏଇ ନାଁଟା କେମିତି ପଡିଲା? ଆଁ, ହଁ, ମାନେ ଆମ ଏଜ ଲୋକ ତମେ ଆଉ।
ମାନେ ଆକ୍ଚୁଆଲି ନାଁଟା ଆର୍ୟା, ଓଡ଼ିଆ ବୋଲି ତମେ କହିଦେଲ ଏତେ ଓଡ଼ିଆ ଓଡ଼ିଆ ଓଡ଼ିଆ, ସେଥିପାଇଁ ଆର୍ଯ୍ୟ କହିଦେଲ।
ଆର୍ଯ୍ୟ କହିବାକୁ ମୋର ଧୈର୍ଯ୍ୟ ନାହିଁ ଆଉ। ଠିକ ଅଛି, it's a nice name. ମାନେ ଆକ୍ଚୁଆଲି ହଁ, ମାନେ ଓ ମାନେ ଡେଟ୍ ଫେଟ୍ରେ ଯାଇଥିବେ, ତମ ନାଁଟା କଣ ନା ଆର୍ଯ୍ୟ ନା? ହଁ, ମୁଁ ସିନ୍ଦୁର ଆଣିଛି, ତମେ ଟେନସନ ନିଅନି, ଏଇଠି ହିଁ ବାହା କରିଦିଅ। ତମର କୋଉ ମ୍ୟାରେଜ ହେଇଛି? ତମର ଅବଭିୟସଲି, ଆଉ ଯଦି ତମେ ଆରେଞ୍ଜ କରିଥାନ୍ତ, ପୁରୁଷ ଜାତିରେ କଳଙ୍କ ମାନେ। ଆଉ ତମେ ଅବଭିୟସଲି ଲଭ୍ ମ୍ୟାରେଜ। କେତେ ବର୍ଷ ଭଲ ପାଇକି ବାହା ହେଲ?
5 ବର୍ଷ ବାହା ହେଲା।
ହଁ।
10 ବର୍ଷ ହେଲା ଥିଲୁ।
ମାନେ ବାହାଘର ଆଗରୁ 5 ବର୍ଷ ହେଇଗଲାଣି ବାହାଘର ମାନେ?
ଟୋଟାଲ 10 ବର୍ଷ।
ଓକେ, ମାନେ ମତେ ଏଇଟା ଏବେ କୁହ, କେତେ ଦିନ ହେଲା ବାହା ହେଲ?
2018ରେ ବାହା ହେଲୁ।
18, ଓକେ, ମାନେ ବିଫୋର କୋଭିଡ। ତା ଆଗରୁ କେତେ ବର୍ଷ ଭଲ ପାଇଥିଲ? 5 ବର୍ଷ?
2012, ହଁ।
ହଁ, 5 ବର୍ଷ। ଆରେ ନାଇସ୍। କୋଉଠି ଦେଖା ହେଇଥିଲା, ସ୍କୁଲ ୟା କଲେଜରେ? ମାନେ ହାଉ ୱାଜ the approach? ତମେ ଆପ୍ରୋଚ କରିଥିଲ ନା ସିଏ ଆପ୍ରୋଚ କରିଥିଲେ?
ମୁଁ ହିଁ approach, ମାନେ
ଆମର ତ ସେ ନାଁଶ ଅଛି ଆଉ ଆମେ ଟୋଟାଲ ହ୍ରିତିକ ରୋଶନ ହିଁ ଥିବୁ। ହେଲେ ଆମର ସେ କନଫିଡେନ୍ସ ହିଁ ଆସିନି କି ହଁ, ଝିଅ ତା ଆଡୁ କହିବ ବୋଲି। ଆମେ ଆମ ଆଡୁ ଯିବୁ, ହଁ ମୁଁ ଭଲ ପାଉଛି, ପ୍ଲିଜ ପସନ୍ଦ କର ମତେ।